ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ବଳଭଦ୍ର ଜନ୍ମ ପାଳିତ ହେବ। ବଡ଼ଭାଇ ପ୍ରଭୁ ବଳଭଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସେଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପାଟରା ବିଷୋୟୀ ସେବାୟତ। ଚାରୋଟି ବଡ଼ ରାକ୍ଷୀ ସହ ଗୁଆମାଳ ପ୍ରସ୍ତୁତ କରୁଛନ୍ତି। ରଙ୍ଗ ବେରଙ୍ଗର ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ରାକ୍ଷୀ ଶନିବାର ଶ୍ରୀମନ୍ଦିରକୁ ଯିବ।
ରକ୍ଷାବନ୍ଧନ ଉତ୍ସବ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ବଡ଼ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ସ୍ନେହର ଡୋରି ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିସହ ପାଳିତ ହେବ ବଳଭଦ୍ର ଜନ୍ମ ଉତ୍ସବ। ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଷୋୟୀ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଉଛି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ରଙ୍ଗର ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଷୋୟୀ ସ୍ୱର୍ଗତ ଜଗନ୍ନାଥ ପାତ୍ରଙ୍କ ଘରେ ବେଶ୍ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କ ପରିଧାନ କରିବେ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଦୁଇ ଭାଇଙ୍କୁ ପିନ୍ଧାଇବେ। ଏହା ସମ୍ପୂର୍ଣ୍ଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଏଇଟା ଚିତା ଲାଗି ପରଠୁ ଆରମ୍ଭ ହୋଇଯାଏ। ୟାକୁ ଯାହାହେଲେ ବି 10-15 ଦିନ ଲାଗେ କରିବାକୁ। ପ୍ରଥମେ ୟାକୁ ବାସୁଙ୍ଗା ପାଟ ଆଣିକି ତାକୁ ଚାରୋଟି କଲର୍ ଡିଭାଇଡ଼ କରାଯାଇକି ନେଲି, ନାଲି, ନେଳି, ବାଇଗଣୀ, ହଳଦିଆ ଚାରୋଟି କଲର୍ରେ ଡିଭାଇଡ଼ କରିକି ତାକୁ ପ୍ରସ୍ତୁତ କରାଯାଏ। ପ୍ରଥମେ ୟାକୁ ଖରାରେ ଶୁଖାଯାଇ ସ୍ମୁଥ୍ କରିକି ରାକ୍ଷୀ ପ୍ରସ୍ତୁତ ଆରମ୍ଭ ହୁଏ।
ତେବେ ଏହି ରାକ୍ଷୀ ସହିତ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବାୟତମାନେ। ପୂର୍ଣ୍ଣିମା ଦିନ ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ବଳଭଦ୍ର ଜନ୍ମ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଆମର 9 ତାରିଖ ଦିନ ହେବ ସେ ଉତ୍ସବ ଏବଂ ବଳଭଦ୍ର ଜନ୍ମ ବି ହେବ। ସୁଦର୍ଶନ ମହାପ୍ରଭୁ ସେଦିନ ବିଜେ କରିବେ। ମାର୍କଣ୍ଡରେ ବଳଭଦ୍ର ଜନ୍ମ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାକ୍ଷୀ ବନ୍ଧନ, ଏ ସମସ୍ତ ବ୍ୟବସ୍ଥା ହେବ। ସେଥିପାଇଁ ମନ୍ଦିର ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନର ବି ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଆଉ ଏହି ଉତ୍ସବ ପାଇଁ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଉତ୍ସାହିତ ପାଟରା ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।